ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଫୋନ୍ କରି କଥା ହେଉଛନ୍ତି ନରେନ୍ଦ୍ର ମୋଦି। ପାଖାପାଖି 35 ମିନିଟ୍ ଧରି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ବି ହୋଇଛି। ୟୁକ୍ରେନର ବର୍ତ୍ତମାନର ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୋଦି କଥା ହୋଇଛନ୍ତି। ଏହା ସହିତ ରୁଷ ଏବଂ ୟୁକ୍ରେନ ମଧ୍ୟରେ ସିଧାସଳଖ ଦ୍ୱିପାକ୍ଷିକ ଆଲୋଚନାକୁ ପ୍ରଧାନମନ୍ତ୍ରୀ ପ୍ରଶଂସା ବି କରିଛନ୍ତି। ଏହାପରେ ଆଉ କିଛି ସମୟ ପରେ ରୁଷ ରାଷ୍ଟ୍ରପତିଙ୍କ ସହିତ ମୋଦି କଥା ହେବେ। ସେହିପରି ଆଜି ଦୁଇ ଦେଶ ମଧ୍ୟରେ ତୃତୀୟ ପର୍ଯ୍ୟାୟର ବୈଠକ ବସିବ। ଏହା ପୂର୍ବରୁ ଚାରି ସହର ପାଇଁ ଅସ୍ତ୍ରବିରତି ଘୋଷଣା କରିଛି ରଷିଆ। କିଭ୍, ଖାର୍କିଭ୍, ମାରିଓପୋଲ ଏବଂ ସୁମି ସହର ପାଇଁ ଅସ୍ତ୍ରବିରତି ଘୋଷଣା ହୋଇଛି। ଭାରତୀୟ ସମୟ 12:30ରୁ ଅସ୍ତ୍ରବିରତି ଲାଗୁ ହୋଇଛି। ଅସ୍ତ୍ରବିରତି ସମୟରେ ଲୋକଙ୍କୁ ଖାଲି କରିବାକୁ ସ୍ୱତନ୍ତ୍ର କରିଡୋର ବା ହ୍ୟୁମାନିଟାରିଆନ୍ କରିଡୋର ପ୍ରସ୍ତୁତ ହୋଇଛି। ଫଳରେ ବିଦେଶୀ ନାଗରିକମାନେ ଯୁଦ୍ଧ କ୍ଷେତ୍ରରୁ ସୁରକ୍ଷିତ ଭାବରେ ବାହାରି ଆସିବେ। ସୁମିରେ ପ୍ରାୟ 700 ଭାରତୀୟ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ରୁଷକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବେ ରୁଷ ଅସ୍ତ୍ରବିରତି ଘୋଷଣା କରିବା ପରେ ସୁମିରେ ଫସି ରହିଥିବା ଭାରତୀୟମାନେ ସେଠାରେ ଉଦ୍ଧାର ହୋଇପାରିବେ।